ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗତକାଲି ମୁମ୍ବାଇ ଯାଇଛନ୍ତି। ତାଙ୍କର ଚିକିତ୍ସା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ପାଇଁ ସିଏ ଜୁନ୍ 22 ତାରିଖ ଦିନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସେ ଚିକିତ୍ସିତ ହେବେ ଏବଂ ଯାହା ଖବର ଆସୁଛି, ସେଠି ତାଙ୍କର ଅପରେସନ୍ ହେବାର ଅଛି। ତାଙ୍କୁ ସର୍ଭିକାଲ ଆର୍ଥାଇଟିସ୍ ରୋଗରେ ସେ ପୀଡ଼ିତ ଅଛନ୍ତି ଏବଂ ସିଏ ତାଙ୍କର ବ୍ୟକ୍ତିଗତ ଡାକ୍ତର ଯିଏ ଅଛନ୍ତି ରମାକାନ୍ତ ପଣ୍ଡା, ତାଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା କରାଯିବ। କିନ୍ତୁ ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଗୋଟେ ଚର୍ଚ୍ଚା ହେଉଛି ଯେ ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, କେବେ ବି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସେ କେବେ ବି ସାଧାରଣ ଜନତାକୁ ଜଣାଇ ନଥିଲେ କିମ୍ବା କୌଣସି ଦିନ ଏକ୍ସରେ ପୋଷ୍ଟ କରିନାହାନ୍ତି। ଯେତେବେଳେ 2024 ପୂର୍ବରୁ ପ୍ରାୟ ବହୁ କ୍ଷେତ୍ରରେ ବିରୋଧୀ ଦଳମାନେ ସବୁବେଳେ ଅଭିଯୋଗ କରିଆସୁଥିଲେ ଯେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସବୁବେଳେ ପ୍ରଶ୍ନ ଉଠେ। ଏମିତିକି 2024 ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ସଭାରେ ମଧ୍ୟ କହିଥିଲେ ଯେ ନବୀନ ପଟ୍ଟନାୟକଙ୍କର କାହିଁକି ସ୍ୱାସ୍ଥ୍ୟ ଅବନତି ଘଟୁଛି, ସେଥିପାଇଁ ଗୋଟିଏ କମିଟି ଗଠନ କରାଯିବ। କିନ୍ତୁ ଗୋଟିଏ ବର୍ଷ ଭିତରେ କୌଣସି କମିଟି ଗଠନ କରାଯାଏ ନାହିଁ। କାଲି ଏମିତି ଗୋଟିଏ ସଂଯୋଗ ହେଇଛି, କାଲି ନରେନ୍ଦ୍ର ମୋଦି ଓଡ଼ିଶା ଆସିଛନ୍ତି ଏବଂ ସକାଳେ ନବୀନ ପଟ୍ଟନାୟକ ଓଡ଼ିଶା ଛାଡ଼ିଛନ୍ତି। ଏବଂ ଏମିତି ବି ବୈଜୟନ୍ତ ପଣ୍ଡା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଯେତେବେଳେ ପ୍ରଶ୍ନ ଉଠାନ୍ତି, ସେତେବେଳେ ମଧ୍ୟ ଯିଏ ନମ୍ବର 2 ଭାବରେ ଜଣାଶୁଣା ଥିଲେ ବିଜୁ ଜନତା ଦଳର ଭି.କେ. ପାଣ୍ଡିଆନ, ସିଏ ମଧ୍ୟ ବୈଜୟନ୍ତ ପଣ୍ଡାକୁ ସମାଲୋଚନା କରିଥିଲେ। ତେଣୁ ବର୍ତ୍ତମାନ ଆଲୋଚନା ହେଉଛି ଯେ କ'ଣ ଆବଶ୍ୟକତା ପଡ଼ିଲା, ପ୍ରଥମ କରି ନବୀନ ପଟ୍ଟନାୟକ କାହିଁକି ଜଣେଇଲେ ଏବଂ ଯଦି ଜଣେଇଲେ ତେବେ କାଲି ନବୀନ ପଟ୍ଟନାୟକ ଯିବାବେଳେ କାହିଁକି ଲୋକାରଣ୍ୟରେ ପରିଣତ ହେଲା ନବୀନ ନିବାସରୁ ଏୟାରପୋର୍ଟ, ଏ ମଧ୍ୟ ଆଲୋଚନା ହେଉଛି। ଲୋକମାନେ ତ କେହି ଜାଣିନଥିଲେ ଜୁନ୍ 20 ତାରିଖ ଦିନ ଏଇ ସମୟରେ ଯିବେ, ଜୁନ୍ 22 ତାରିଖରେ ତାଙ୍କର ଅସ୍ତ୍ରୋପଚାର ହେବ ବୋଲି, ତାଙ୍କର ଚିକିତ୍ସା କରାଯିବ ବୋଲି ଏକଥା ଜାଣିଥିଲେ। କିନ୍ତୁ ଯାହା ଖବର ଆସୁଛି ଯେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଏକଥାକୁ ନିଷ୍ପତ୍ତି ନେଇଥିଲେ, ଯେତେବେଳେ ନବୀନ ପଟ୍ଟନାୟକ ଯିବେ ଆମେ ସମସ୍ତେ ତାଙ୍କୁ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ଏବଂ ମୁଖ୍ୟ କରି ମହିଳାମାନେ ସମସ୍ତେ ନେତ୍ରୀମାନେ ଉପସ୍ଥିତ ରହିବେ ଏବଂ ତାହା ମଧ୍ୟ ଗତକାଲି ହୋଇଥିଲା। ଏବଂ ଯେପରି ନବୀନ ପଟ୍ଟନାୟକ ନବୀନ ନିବାସରୁ ବାହାରିଲେ, ମହିଳାମାନେ ତାଙ୍କୁ ହୁଳହୁଳିରେ ତାଙ୍କୁ ସ୍ୱାଗତ କଲେ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ, ଦୀପ ଜାଳିଲେ ଏବଂ କହିଲେ ଯେ ଆପଣ ମୁମ୍ବାଇ ଯାଇକି ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ। ଏବଂ ନବୀନ ପଟ୍ଟନାୟକ ନବୀନ ନିବାସରୁ ବିମାନ ବନ୍ଦରକୁ ଗଲେ। ଯେତେବେଳେ ଏୟାରପୋର୍ଟକୁ ଯାଉଥିଲେ, ସେତେବେଳେ ଦୁଇ କଡ଼ରେ ଲୋକମାନଙ୍କର ନବୀନ ପଟ୍ଟନାୟକକୁ ସମ୍ମାନ ଜଣାଇବା, ତାଙ୍କୁ ରେସ୍ପେକ୍ଟ ଜଣାଇବା ଏବଂ ଲଙ୍ଗ ଲିଭ୍ ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦର ସ୍ୱରରେ କମ୍ପି ଉଠିଥିଲା ନବୀନ ନିବାସରୁ ବିମାନ ବନ୍ଦର। ତେଣୁ କଥା ଆମେ ମୁଖ୍ୟ କରି ବର୍ତ୍ତମାନ ଆଲୋଚନା କରିବା ଯେ ନବୀନ ପଟ୍ଟନାୟକ ହସ୍ପିଟାଲକୁ ଯିବା ସମୟରେ ଏ ଲୋକାରଣ୍ୟ କ'ଣ ପାଇଁ କରାଗଲା, କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ନବୀନ ପଟ୍ଟନାୟକ ଯିବା ସମୟରେ ବରିଷ୍ଠ ନେତାମାନେ ଏହାକୁ ଠିକ୍ ଭାବିଲେ ଯେ ନେତାମାନେ ଆସିକି ନବୀନ ପଟ୍ଟନାୟକକୁ ବିଦାୟ ଦିଅନ୍ତୁ। ଆମେ ତିନୋଟି ଚାରୋଟି ବର୍ତ୍ତମାନ ଦିଗ ଉପରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା, ନିଶ୍ଚିତ ଭାବରେ ରାଜ୍ୟରେ ପ୍ରତି ଲୋକମାନଙ୍କର ଦୁର୍ବଳତା ନବୀନ ପଟ୍ଟନାୟକଙ୍କ ପାଖରେ ଅଛି, ଯେଉଁମାନେ କି ନବୀନ ପଟ୍ଟନାୟକକୁ 24 ବର୍ଷ ଧରି ଗାଦିରେ ବସାଇଥିଲେ। ଏହା ନିଶ୍ଚିତ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଲୋକଙ୍କର ଭଲ ପାଇବା ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି ଏବଂ ଏ ଲୋକଙ୍କ ଭଲ ପାଇବା ନବୀନ ପଟ୍ଟନାୟକକୁ ଆସିକି ଦେଖା କରିବା, ହୁଳହୁଳି ଦେବା, ଏୟାରପୋର୍ଟ ଯିବା ସମୟରେ ଦୁଇ କଡ଼ରା ପାର୍ଶ୍ୱରେ ଠିଆ ହେବା, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟେ ମାଇଲେଜ ସୃଷ୍ଟି କରିବ। କାରଣ ନବୀନ ପଟ୍ଟନାୟକ ଏବେ ବି ସରକାରରେ ନାହାନ୍ତି, ସରକାର ଗୋଟିଏ ବର୍ଷ ଯାଇସାରିଲେଣି, କିନ୍ତୁ ଜଣେ ବିରୋଧୀ ଦଳ ନେତା ହିସାବରେ ଦେଶରେ ବହୁ କମ୍ ନେତା ଅଛନ୍ତି ଯାହାକୁ ଏମିତି ରେସ୍ପେକ୍ଟ ଦିଆଯାଏ, ଯାହାକୁ ଏତେ ଲୋକ ଅଧିକ ସଂଖ୍ୟକରେ ଭଲ ପାଆନ୍ତି। ଏହା କମ୍ ଦେଖିବାକୁ ମିଳିବ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟରେ ହେଲା ଯେ ନବୀନ ପଟ୍ଟନାୟକ ଯେତେବେଳେ ବର୍ତ୍ତମାନ ବିରୋଧୀ ଦଳ ଅଛନ୍ତି, ସରକାର ନାହାନ୍ତି ଏବଂ ବିଜୁ ଜନତା ଦଳ ସରକାରରୁ ଗଲା ପରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବର୍ତ୍ତମାନ ବ୍ୟାକଫୁଟ୍ରେ ଅଛି। ସବୁ ନେତା ନହେଲେ ବି କେହି କେହି ଜଣେ ନେତା ବିଜୁ ଜନତା ଦଳକୁ କାଠଗଡ଼ରେ ଠିଆ କରୁଛନ୍ତି। କେତେବେଳେ ନବୀନ ପଟ୍ଟନାୟକକୁ ଉପରେ ପ୍ରଶ୍ନ ଉଠାଉଛନ୍ତି, କେତେବେଳେ ଭି.କେ. ପାଣ୍ଡିଆନଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି। ଏବଂ ନବୀନ ପଟ୍ଟନାୟକ ନିଜକୁ ଠିକ୍ ଭାବିଥିବେ ବୋଲି ଆମେ ଭାବୁଛେ ଯେ ଏକ୍ସରେ ପୋଷ୍ଟ କରିକି ସେ ନେତାମାନଙ୍କୁ ଜଣେଇଲେ, ଲୋକମାନଙ୍କୁ ଜଣେଇଲେ ଏବଂ ନେତାମାନଙ୍କୁ ଏଇଥିପାଇଁ ଜଣେଇଥିବେ ଯେ ମୁଁ ଯାଉଛି ମୁମ୍ବାଇ, ସ୍ୱାସ୍ଥ୍ୟ ଅବସ୍ଥା ଚିକିତ୍ସା କରିକି ମୁଁ ଶୀଘ୍ର ଫେରିବି ଏବଂ ତୁମେମାନେ ଯେଉଁ ଦାୟିତ୍ୱରେ ଯିଏ ଅଛ ସେ ଦାୟିତ୍ୱ ନିଭାଅ।
ନବୀନ ପଟ୍ଟନାୟକ ରାଜନୈତିକ ବ୍ୟାପାର କମିଟିକୁ ଦାୟିତ୍ୱ ଦେଲେ ସେମାନେ ରାଜନୈତିକ କାର୍ଯ୍ୟକ୍ରମ କରିପାରିବେ। ଦେବୀ ମିଶ୍ରକୁ ଦାୟିତ୍ୱ ଦେଲେ ସିଏ ସବୁ ଶାଖା କମିଟି ସହିତ ସମନ୍ୱୟ ରକ୍ଷା କରିକି ତାଙ୍କର କାର୍ଯ୍ୟକ୍ରମ କରିବେ। ଏବଂ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଏ ଭାବିଥିବେ, ଯଦି ନବୀନ ପଟ୍ଟନାୟକ ନ ଜଣେଇକି, ଇଏ ତ 2 ଦିନ, 5 ଦିନ, 10 ଦିନ କଥା ନୁହେଁ, ଇଏ ନିଶ୍ଚିତ ଭାବରେ 2ରୁ 3 ମାସ ପର୍ଯ୍ୟନ୍ତ। ତେଣୁ ଯଦି 2ରୁ 3 ମାସ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅନୁପସ୍ଥିତ ରହିବେ, ନେତାମାନଙ୍କୁ ନ ଜଣାଇବେ, ତା ନେତାମାନଙ୍କ ଭିତରେ ବି କନଫ୍ୟୁଜନ୍ ସୃଷ୍ଟି ହେବ, ତାଙ୍କ ଭିତରେ ବି ସସ୍ପେନ୍ସ ସୃଷ୍ଟି ହେବ ଯେ କ'ଣ ପାଇଁ ନବୀନ ପଟ୍ଟନାୟକ କେଉଁଠି ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି, କେଉଁ ମେଡ଼ିକାଲ ଯାଇଛନ୍ତି, କେଉଁ ରୋଗରେ ପୀଡ଼ିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ କାଳେ ବିଜୁ ଜନତା ଦଳର ରାଜନୀତିକରେ ଅସ୍ଥିରତା ସୃଷ୍ଟି ହେବ। ତେଣୁ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଚିନ୍ତା କରିକି ଏକଥା ଜଣାଇଥାଇ ପାରନ୍ତି। ଇଏ ହେଲା ଗୋଟିଏ କାରଣ। ଏବଂ ତୃତୀୟ ହେଉଛି ଯେ ନବୀନ ପଟ୍ଟନାୟକ ଏଇ ଯେଉଁ ସର୍ଭିକାଲ ଆର୍ଥାଇଟିସ୍ ରୋଗରେ ପୀଡ଼ିତ ଅଛନ୍ତି, ଇଏ ଏତେ ଗୁରୁତର ରୋଗ ନୁହେଁ, ଇଏ ରୋଗ ଏତେ ବିପଜ୍ଜନକ ନୁହେଁ ଯେ ନବୀନ ପଟ୍ଟନାୟକ ଯାଇକି ଠିକ୍ରେ ନ ହୋଇ ଫେରିବେ। ଏହା ଗୋଟେ ସାଧାରଣ ରୋଗ, ଅପରେସନ୍ ମାଧ୍ୟମରେ ଏହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭଲ ହୋଇଯିବ। ଏବଂ ନବୀନ ପଟ୍ଟନାୟକ ଏ କଥାକୁ ନେଇକି ଏକ୍ସରେ ପୋଷ୍ଟ କରିକି 2-3 ମାସ ନିଶ୍ଚିତ ଭାବରେ ସେ ଅନୁପସ୍ଥିତ ରହିବେ ଏବଂ ଏଠି ଦେବୀ ମିଶ୍ରଙ୍କୁ ଦାୟିତ୍ୱ ଦେବା, ରାଜନୈତିକ ବ୍ୟାପାର କମିଟିକୁ ଦାୟିତ୍ୱ ଦେବା, ଏଠି ନବୀନ ପଟ୍ଟନାୟକ ବର୍ତ୍ତମାନ ଏଇ ଯେଉଁ ଗ୍ୟାପ୍ ରହିବ, ଏ ଭିତରେ କିଏ କ'ଣ ରାଜନୈତିକ କାର୍ଯ୍ୟକ୍ରମ କରୁଛି, କିପରି ଭାବରେ ବିଜୁ ଜନତା ଦଳର ଶୃଙ୍ଖଳା ରକ୍ଷା କରୁଛି, ତା ଉପରେ ନବୀନ ପଟ୍ଟନାୟକର ନିଶ୍ଚିତ ନଜର ରହିବ। ଏବଂ ଯେଉଁମାନେ ଏଇ ଶୃଙ୍ଖଳା ଭାବରେ କାମ କରିବେ, ନବୀନ ପଟ୍ଟନାୟକ ଯେଉଁ ମାର୍ଗଦର୍ଶିକା ଜାରି କରିଛନ୍ତି ବିଜୁ ଜନତା ଦଳର ନେତାମାନଙ୍କ ପାଇଁ, ତାହା ଠିକ୍ରେ କରୁଛନ୍ତି କି ନାହିଁ, ତା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ବମ୍ବେରେ ଥିଲେ ମଧ୍ୟ ଆସିକି ତା ଉପରେ ନିଶ୍ଚିତ ତଦାରଖ କରିବେ। ଏବଂ ଚତୁର୍ଥ କଥା ହେଉଛି ଯେ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ବୋଲି ସବୁବେଳେ ଆଲୋଚନା ହୁଏ, ସରକାର ଥିଲାବେଳେ ହେଉ, ସରକାର ଗଲା ପରେ ହେଉ। ସରକାର ଥିଲା ପରେ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନିଅନ୍ତି, ସେମାନେ ସେଇ ନିଷ୍ପତ୍ତିରେ କାର୍ଯ୍ୟକାରୀ ହୁଏ ଏବଂ କୌଣସି ନେତା ପାଟି ବି ଖୋଲନ୍ତି ନାହିଁ। ଏମିତିକି ବି ଆଲୋଚନା ହୁଏ, ଏମ୍ଏଲ୍ଏ ମନ୍ତ୍ରୀମାନଙ୍କର କ୍ଷମତାକୁ ବି ଗୌଣ କରାଯାଉଛି, ଅଫିସରମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ତଥାପି ମଧ୍ୟ ନେତାମାନେ ନବୀନ ପଟ୍ଟନାୟକଙ୍କୁ ଶ୍ରେଷ୍ଠ ନେତା ବୋଲି ମାନନ୍ତି। ଏବଂ ସରକାର ଗଲା ପରେ ମଧ୍ୟ ଜଣେ ଦୁଇ ଜଣ ନେତା କି ତିନି ଜଣ ନେତା ନିଶ୍ଚିତ ଭାବରେ ପାଣ୍ଡିଆନକୁ ନେଇ ପ୍ରଶ୍ନ ଉଠାଇଥିଲେ ଯେ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ଏଇ ଦଶା ଭୋଗିଲା। କିନ୍ତୁ କେବେ ବି କୌଣସି ନେତା ନବୀନ ପଟ୍ଟନାୟକକୁ ଡାଇରେକ୍ଟ ଟାର୍ଗେଟ କରିନାହାନ୍ତି ଏବଂ କୌଣସି କାର୍ଯ୍ୟକ୍ରମରେ ବି ବିଶୃଙ୍ଖଳା ସୃଷ୍ଟି କରିନାହାନ୍ତି। ଏ କିଛି ଦିନ ତଳେ ପୁରୀରେ ଗୋଟେ କାର୍ଯ୍ୟକ୍ରମ ହୋଇଥିଲା ଯୁବ ଛାତ୍ରମାନଙ୍କର। ଆପଣ ଦେଖିବେ, ଷ୍ଟେଜରେ କେବଳ ଯୁବ ଛାତ୍ରମାନେ ଉପସ୍ଥିତ ଥିଲେ। ଯେଉଁ ନେତା ତାଙ୍କମାନଙ୍କ ସହିତ ରିଲେଟେଡ୍ ଥିଲେ, ସେଇମାନେ ଷ୍ଟେଜରେ ଥିଲେ, ବହୁ ବରିଷ୍ଠ ନେତା ତଳେ ବସିଥିଲେ। ଏଠୁ ବିଜୁ ଜନତା ଦଳ ଶୃଙ୍ଖଳାକୁ ଆପଣ ନିଶ୍ଚୟ ଭାବିପାରିବେ। ଏବଂ ବିଜୁ ଜନତା ଦଳରେ ସରକାର ଗଲା ପରେ ମଧ୍ୟ କିପରି ଭାବରେ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଉଛନ୍ତି, ତାକୁ ନେତାମାନେ ମାନିବାକୁ ପ୍ରସ୍ତୁତ ହେଉଛନ୍ତି। ନବୀନ ପଟ୍ଟନାୟକ ବର୍ତ୍ତମାନ ମୁମ୍ବାଇ ଗଲେ, ତାଙ୍କୁ ବିଦାୟ କରିବା ପାଇଁ ସବୁ ନେତା କର୍ମୀମାନେ ଉପସ୍ଥିତ ରହିଲେ, ଜଣାଇବାକୁ ଚାହିଁଲେ ଯେ ଆପଣ ଏକୁଟିଆ ନୁହନ୍ତି, ଆପଣ ଏକା ରୋଗରେ ପୀଡ଼ିତ ନାହାନ୍ତି, ଆପଣଙ୍କୁ କଷ୍ଟ ହେଲେ ଆମକୁ ବି କଷ୍ଟ ହେଉଛି, ଆମେ ଆପଣଙ୍କ ସହିତ ଅଛୁ। ଏହା ନିଶ୍ଚିତ ଭାବେ ନେତାମାନେ ନବୀନ ପଟ୍ଟନାୟକକୁ ଜଣାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଆଜି ଯେଉଁ ଶୃଙ୍ଖଳାରେ କାମ କରୁଛନ୍ତି ବା କାର୍ଯ୍ୟ କରୁଛନ୍ତି, ତା ଶ୍ରେୟ ନିଶ୍ଚିତ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବ। କୌଣସି ଆଞ୍ଚଳିକ ଦଳରେ ଏଭଳି ଭାବରେ ବହୁ କମ୍ ନେତା, ମୁଁ କହୁଛି, ଏଭଳି ଭାବରେ ଶୃଙ୍ଖଳାରେ କୌଣସି ଦଳ ରହୁନାହାନ୍ତି। ଏମିତିକି ଜାତୀୟ ଦଳରେ ବି ବିଶୃଙ୍ଖଳା ସୃଷ୍ଟି ହେଉଛି। ଏମିତି ବହୁ ଜାତୀୟ ଦଳରେ ଆମେ ଦେଖିଛନ୍ତି, କଂଗ୍ରେସ ହେଉ, ଭାରତୀୟ ଜନତା ପାର୍ଟି ମଧ୍ୟରେ ମଧ୍ୟ ଗୋଟେ ତାଙ୍କର ଶୃଙ୍ଖଳା ଅଛି, କିନ୍ତୁ କୌଣସି ପରିସ୍ଥିତିରେ ବି ସେଭଳି ଶୃଙ୍ଖଳା ଭାଙ୍ଗିବାରେ ଆମେ ବି ଦେଖିଛେ। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ଜଣେ ଆଞ୍ଚଳିକ ଦଳ ଗୋଟେ ବିଜୁ ଜନତା ଦଳ, ତାର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ନିଶ୍ଚିତ ଭାବରେ ସେ ନେତା କର୍ମୀକୁ ଏଭଳି ଭାବରେ ଶୃଙ୍ଖଳିତ ଭାବରେ ରଖିଛନ୍ତି, ଯାହାକି କୌଣସି ପରିସ୍ଥିତିରେ ବି ବିଜୁ ଜନତା ଦଳ ଭାଙ୍ଗିବା ବର୍ତ୍ତମାନ ଗୋଟିଏ ଅସମ୍ଭବ କଥା ଅଟେ। ତେଣୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ବର୍ତ୍ତମାନ ମୁମ୍ବାଇରୁ ଫେରିଲା ପରେ ଆଲୋଚନା ଚର୍ଚ୍ଚା ହେଉଛି ଯେ ଏଇ ଲୋକାରଣ୍ୟ କରିବାର ଅର୍ଥ କ'ଣ, ଆଗକୁ ବିଜୁ ଜନତା ଦଳର ବିକଳ୍ପ କିଏ ହେବ, ଯେଉଁ ନେତାମାନେ ବର୍ତ୍ତମାନ ଅଛନ୍ତି ବା କାର୍ଯ୍ୟ କରୁଛନ୍ତି, ରାଜନୈତିକ ବ୍ୟାପାର କମିଟିରେ ଯେଉଁମାନେ ସଦସ୍ୟ ଅଛନ୍ତି, ଦେବୀ ମିଶ୍ର ଅଛନ୍ତି, ଆଗକୁ ଏମାନଙ୍କ ଭିତରେ 2 ନମ୍ବର ନେତା କିଏ ହେବ ନା ଯେଉଁ ନବୀନ ପଟ୍ଟନାୟକ ଆପ୍ଲାଏ କରିଥିଲେ ଭି.କେ. ପାଣ୍ଡିଆନଙ୍କ ପାଇଁ 2 ନମ୍ବର ନେତା ପାଇଁ, ତା ଲୋକମାନେ ପ୍ରତ୍ୟାଖ୍ୟାନ କରିଦେଲେ। ଏବଂ ତାପରେ ଆଲୋଚନା ହେଉଛି ସୁଜାତା ଆର୍ କାର୍ତ୍ତିକ ନବୀନ ପଟ୍ଟନାୟକ ଆଗରେ ରଖିଛନ୍ତି କି, ତାଙ୍କୁ ଆଗକୁ ଭବିଷ୍ୟତରେ ଆଣିବେ କି, ଏ ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି। କିନ୍ତୁ ଶେଷରେ ଗୋଟିଏ କଥା କହିବାକୁ ପଡ଼ିବ, ନବୀନ ପଟ୍ଟନାୟକ ଯେ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଅଛନ୍ତି ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଶୃଙ୍ଖଳା ରହିବ। ଏବଂ ନବୀନ ପଟ୍ଟନାୟକ ସିଏ ତାଙ୍କର ରାଜନୈତିକ କ୍ୟାରିୟର ଭିତରେ ଯଦି କାହାକୁ 2 ନମ୍ବର ନେତା ହୋଇ ଛାଡ଼ିଥିବେ, ସିଏ ଉପସ୍ଥିତ ଥିଲେ ପ୍ରାୟ ବିଜୁ ଜନତା ଦଳ ଆଗକୁ ଯାଇପାରିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।